ଅନ୍ତ ହେଲା। ବରଗଡ଼ରେ ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଉଦ୍ଘାଟନ ପୂର୍ବରୁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛତିଶଗଡ଼, କୋଲକାତା ସହିତ ଓଡ଼ିଶାର 22ଟି ଜିଲ୍ଲାର ପ୍ରାୟ 500 କଳାକାର। ପାରମ୍ପରିକ ନାଚଗୀତ ଏବଂ ବାଦ୍ୟରେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ମାଦଳ ବାଜା, କୃଷ୍ଣଗୁରୁ, ଢାପ, ବାଘନାଚ, ସମ୍ପ୍ରଦା, ସଞ୍ଚାର, ଘୁଡ଼କା ବାଦ୍ୟର ତାଳେ ତାଳେ ଝୁମିଥିଲେ ମଥୁରାବାସୀ। ପରମ୍ପରା ଅନୁସାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ମୀନା, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାଂସ୍କୃତିକ ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା।
ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଇଛି। ଏହି ମହୋତ୍ସବରେ ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମୁଁ ଶୁଭେଚ୍ଛା। ମୁଁ ଆଶା କରୁଛି ଏଥର ଆପଣମାନେ ସମସ୍ତେ ଆପଣଙ୍କ ପରିବାର ସାଙ୍ଗରେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିବେ। ଆଜି ସନ୍ଧ୍ୟାରେ ମଧ୍ୟ ଆମର ହାଟପଦାରେ ରାଜଦରବାର ଇନୋଗ୍ରେସନ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ସମସ୍ତଙ୍କ ପାଇଁ ଏଥର ଆମେ ଚେଷ୍ଟା କରୁଛୁ କେମିତି ବ୍ୟାପକ ପ୍ରସ୍ତୁତି କରିପାରିବ।
ବରଗଡ଼ର ସାଂସ୍କୃତିକ ବିରାସତ ଅଛି, ଆମର ବରଗଡ଼ର ଗୌରବ ଅଛି ଧନୁଯାତ୍ରା। ତାକୁ କେମିତି ଆସିକି ଭଲ ଭାବରେ ଦେଖିବ ଓ ବରଗଡ଼ରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ, ଆମେ ପ୍ରସ୍ତୁତ ଅଛି।
22ଟି ଦଳରେ ପାଖାପାଖି 600ରୁ ଉର୍ଦ୍ଧ୍ୱ କଳାକାର, ଯେଉଁମାନେ କି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ପଶ୍ଚିମବଙ୍ଗରୁ ମଧ୍ୟ କଳାକାର ସମ୍ମିଳିତ ହୋଇଛନ୍ତି। ଓଡ଼ିଶାର କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ବିଭିନ୍ନ ଜିଲ୍ଲାରୁ ଆସିକି ସମ୍ମିଳିତ ହୋଇଛନ୍ତି ଏବଂ ଏହି ସାଂସ୍କୃତିକ ଶୋଭାଯାତ୍ରା ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବ।
ଦେଖନ୍ତୁ।
ଆଜିଠୁ ଆରମ୍ଭ ହେଉଛି ବରଗଡ଼ର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ମହୋତ୍ସବ। ଆଉ ଆଜି ଥିଲା ଶୋଭାଯାତ୍ରା, ଅର୍ଥାତ୍ ଆଦ୍ୟ ବା ପ୍ରଥମ ଦିନରେ ଏଭଳି ଶୋଭାଯାତ୍ରା କରାଯାଇଥାଏ, ଯେଉଁଠି ତମାମ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥାନ୍ତି ଏବଂ ତା ସହିତ ଉତ୍ସବ ମୁଖରିତ ହୋଇ ଉଠିଥାଏ ସମ୍ପୂର୍ଣ୍ଣ ବରଗଡ଼ ସହର। ଏବଂ ଏ ହେଉଛି ଆଜିର ଚିତ୍ର, ଯେଉଁଠି ଅନେକ ସଂଖ୍ୟାରେ କଳାକାର ବିଭିନ୍ନ ଜାଗାରୁ ଆସି, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆସି ଯୋଗ ଦେଇଛନ୍ତି ବା ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ଜିଲ୍ଲାର ତମାମ ବିଧାୟକ, ଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଧୀରେ ଧୀରେ ଆଗକୁ ବଢ଼ିଥିଲା ସାଂସ୍କୃତିକ ଶୋଭାଯାତ୍ରା। ରାସ୍ତା ସାରା ଲୋକାରଣ୍ୟ ପରିବେଶ, ପ୍ରତିଟି ଛକରେ ପ୍ରତିଟି ଜାଗାରେ ଲୋକେ ଅପେକ୍ଷା କରି ରହିଥିଲେ ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ଦେଖିବା ପାଇଁ। ଏବଂ ଆମେ ଶୋଭାଯାତ୍ରାରେ ମଧ୍ୟ ଦେଖୁଛେ ବିଭିନ୍ନ ବେଶରେ ବିଭିନ୍ନ ଢଙ୍ଗରେ କଳାକାରମାନେ ନିଜକୁ ଉପସ୍ଥାପିତ କରିଛନ୍ତି ଏବଂ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ତେଣୁ ଏ ଥିଲା ଆଜି ଶୋଭାଯାତ୍ରାର ଦୃଶ୍ୟ। ବିଧିବଦ୍ଧ ଭାବରେ ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇସାରିଛି। ରଞ୍ଜନ ଦେବତା ଅଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ସମୟର ଅପଡେଟ୍ ଆମେ ଜାଣିନେବା, ଶୋଭାଯାତ୍ରା ସମୟର ଦୃଶ୍ୟ ସମ୍ପର୍କରେ ମଧ୍ୟ ସେ ଆମକୁ ବର୍ଣ୍ଣନା କରିବେ। ବା ରଞ୍ଜନ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ପୁରା ସୂଚନା ଦିଅନ୍ତୁ, କାରଣ ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନର ସ୍ମୃତି କିଛି ଭିନ୍ନ ହିଁ ରହିଥାଏ ସର୍ବଦା।
ଦେଖନ୍ତୁ ବିଭୁ, ଆଜି ହେଉଛି ସେଇ ଐତିହାସିକ ଦିନ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, 78ତମ ଧନୁଯାତ୍ରା ଉଦ୍ଘାଟନ ହେବ। ଆମେ ବର୍ତ୍ତମାନ ସେଇ ରାଜଦରବାରରେ ପହଞ୍ଚିଛୁ। ମୁଁ ଦେଖେଇବି, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ ଦେଖେଇବି। ଦେଖନ୍ତୁ, ଏ ହେଉଛି ସେଇ ରାଜଦରବାର, ଯେଉଁ ରାଜଦରବାର ସଜେଇ ହେଇଛି ପାଖାପାଖି 120 ଫୁଟ ଲମ୍ବ ଏବଂ 80 ଫୁଟର ଉଚ୍ଚତା। ରାଜସ୍ଥାନ ଜୈସଲମେର ରାଜାଙ୍କର ରାଜଦରବାର ଭଳିଆ ସଜେଇ ହେଇଛି। ଆପଣ ଦେଖିପାରୁଥିବେ ସୁନେଲି ରଙ୍ଗରେ ଝଲମଲ କରୁଛି ଏ ରାଜଦରବାର। ଭବ୍ୟ ଦରବାର ଏଥର ମୁଖ୍ୟ ଆକର୍ଷଣ ହେଇଛି। ଅନ୍ୟପଟେ ଯେଉଁ ଧନୁଯାତ୍ରା ଉଦ୍ଘାଟନ ପୂର୍ବରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସାରିଛି। ସାଂସ୍କୃତିକ ଶୋଭାଯାତ୍ରା ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ସାରିଛି। ସେଠି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କଲା ପରେ ଏଠି ରାଜଦରବାର ପହଞ୍ଚିବ ଏବଂ ଶୁଭ ଲଗ୍ନ ଶୁଭ ସମୟ ଅନୁସାରେ ଏଠି 78ତମ ଧନୁଯାତ୍ରାର ଉଦ୍ଘାଟନ ହେବ। ଆପଣ ଦେଖିପାରୁଥିବେ ଏଠି ଉତ୍କଣ୍ଠା ସହିତ ମଥୁରାବାସୀ ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମେ ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ସାର୍, ମଥୁରା ନଗରୀ ଆଜିଠୁ ବରଗଡ଼ ସହର ପାଲଟି ଯାଇଛି। 11 ଦିନ ଧରି ଧନୁଯାତ୍ରା ଚାଲିବ, ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କ ପାଇଁ ସୁବିଧା ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ସମସ୍ତଙ୍କୁ ତ ଆଜିର ଏଇ ଯେଉଁ 78ତମ ଧନୁଯାତ୍ରା ଆମର ଯେଉଁ ଆରମ୍ଭ ହେଲା ଆଜି ବରଗଡ଼ର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆମର ଆପଣ ଅଲରେଡ଼ି ଜାଣିଛନ୍ତି ଯେ ଆମର ସାଂସ୍କୃତିକ ଶୋଭାଯାତ୍ରା ଭବ୍ୟ ଭାବରେ ବାହାରି ମା ସମଲେଇଙ୍କର ମନ୍ଦିର ପାଖରେ ପହଞ୍ଚି ସାରିଛି। ଯେଉଁ ସେଠିକାର ଯେଉଁ ଆମର ପରମ୍ପରା ଅଛି, ସେ ପରମ୍ପରା ଅନୁଯାୟୀ ଯାହା ବି ପୂଜା ପାଠ କରିଲା ପରେ ଆମର ଆଜି ଏଠି ବାହାରିଯିବ ଆମର ଏଇ ମଥୁରା ନଗର ଉଦ୍ଘାଟନ କରାଯିବ।
ଉଦ୍ଘାଟନ ଓକେ, ଆପଣ ରାଜଦରବାର କମିଟିରେ ଅଛନ୍ତି, ଏଥର କେଉଁ ରାଜଦରବାର ସଜେଇ ହେଇଛି, କେତେ ଫୁଟ କ'ଣ ରହିଛି?
ଆମର ରାଜଦରବାରଟା ଯେଉଁ ହେଉଛି 78 ଫୁଟ ହେଇଛି, କିନ୍ତୁ ବହୁତ ବଡ଼ ଜିନିଷ କି ଆଜି ଯେଉଁ ମଥୁରାପୁରବାସୀ ରାଜଦାର ଦରବାର ଯେଉଁ ଜାଗାରେ ହେଇଛି, ସେ ଲୋକମାନେ ଯେଉଁ ଅପେକ୍ଷା ଅଛନ୍ତି ତାମାନେ ହସ ଉଲ୍ଲାସ ପାଇଁ, ତାର ଅନ୍ତ ହେବାକୁ ଯାଉଛି କିଛି କ୍ଷଣି ପରେ।
ଓକେ
ଆଉ ଆମକୁ ବହୁତ ବହୁତ ଧନ୍ୟବାଦ ପ୍ରଶାସନିକ ଅଫିସରମାନଙ୍କୁ, ଯେଉଁମାନେ କି ଦିନ ରାତି ଆଉ ଆମ ଯେଉଁ କର୍ମୀ ଗୁଡ଼ାକ ଅଛନ୍ତି, ତାଙ୍କର ଆଜି ତାଙ୍କର ଯେଉଁ ଭଲ ଜିନିଷଟା ଆଜି ଲୋକ ଜାଣିପାରିବେ କେଉଁ ହିସାବରେ ସେମାନେ।
ଓକେ, ଆଉ ଅଳ୍ପ ସମୟର ଅପେକ୍ଷା, ଏଠି ସମସ୍ତେ ଉତ୍କଣ୍ଠିତ ଅପେକ୍ଷା ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଏଠି ଧନୁଯାତ୍ରା ଆଜି ଆରମ୍ଭ ହେଉଛି, ରାଜ ଦରବାର କେମିତି ହେଇଛି କ'ଣ କହିବେ?
ରାଜ ଦରବାର ବହୁତ ବଢ଼ିଆ ଭାବେ ହେଇଛି, ଆପଣ ଦେଖିପାରୁଥିବେ ସୁନେଲି ରଙ୍ଗରେ ସଜା ହେଇଛି। ଆଉ କିଛି ସମୟ ପରେ ଆମର ଉଦ୍ଘାଟନ ହେବା, ଆଉ ଆମର ଯେଉଁ ଯାତ୍ରାଟା ଆରମ୍ଭ ହେବା। ଆଉ କଂସ ମହାରାଜର ଏଇ ଯାତ୍ରାଟା 10 ଦିନ ମତଲବ ବିଶ୍ୱର ସବୁଠାରୁ ବଡ଼ ବୃହତ୍ତମ ଓପନ୍ ଷ୍ଟେଜ୍ ଥିଏଟର ଯେନ୍ଟା କୁହାଯାଏ, ସେଟା ଚାଲୁ ହେବା ଆଉ ସମସ୍ତେ ଦେଖିପାରିବେ, ବହୁତ ବଢ଼ିଆ ସେ ମତଲବ ଉପଭୋଗ କରିପାରିବେ। ଆଉ।
ରାଜ ଦରବାର ଉଦ୍ଘାଟନ ହେବା, ବରଗଡ଼ ଏମପି ଆସିବେ, ବିଧାୟକ ଆସିବେ, କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ଆମର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲାନି। ଆର୍ କିଛି ସମୟ ଅପେକ୍ଷା ପରେ ଆମର ଏଇ ରାଜଦରବାର ଉଦ୍ଘାଟନ ହେବ, ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଏତେ ଦିନ ଯାଏ ଯେଉଁ ସମସ୍ତେ ଜନସାଧାରଣ ତାକୁ ଟାକିଥିଲେ କି ଏଇ ଦରବାର ଧନୁଯାତ୍ରା କେମିତି ହେବ ଏଥର, ତାର ଅନ୍ତ ଘଟିଛି। ଆଉ ତାର ଜବାବ ମୁଁ ଜନତାରୁ ପଚାରିବି ଯେ ଆମର କାମ ଆମେ କେତେ ଦୂର ତ ଆଗକୁ ଯାଇଛୁ।
ଓକେ, ତେବେ 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ପାଲଟିଯାଏ ଏବଂ ମଥୁରା ନଗରୀ ସମସ୍ତେ ଗୋଟେ ଗୋଟେ କଳାକାର ପାଲଟିଯାନ୍ତି। ତେବେ ଏ ବର୍ଷ ଧନୁଯାତ୍ରାକୁ ନେଇ ପୁରୁଷଙ୍କ ଅପେକ୍ଷା ମହିଳାମାନେ ବେଶ ଉତ୍ଫୁଲ୍ଲିତ ଏବଂ ଉତ୍କଣ୍ଠିତ। ଆମ ସହିତ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରତିବର୍ଷ ଧନୁଯାତ୍ରା ହୁଏ, ଏ ବର୍ଷ କେମିତି ସଜେଇ ହେଇଛି?
ଏଥର ତ ଆହୁରି ଆକର୍ଷଣୀୟ ହେଇଛି। ସମସ୍ତେ ଦେଖିବାକୁ ଜନତା ଯାହା କହିବେ ତାହା ହିଁ ଆମର ରାୟ। ଆମକୁ ତ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଦରବାର ପାଇକି ପୁରା ନିଜକୁ ଧନ୍ୟ ମନେ କରୁଛୁ।
ଓକେ, ଆପଣ କ'ଣ କହିବେ, କେମିତି ଚାଲିଛି କ'ଣ କହିବେ?
ବହୁତ ବଢ଼ିଆ ହେଇଛି ଏଥର। ଆମେ ଗୋପପୁରରୁ ଆସିଛୁ, ମଥୁରାକେ ଦେଖି ଆସୁ। ଆଜି ଉଦ୍ଘାଟନ ହେଇଥିଲା ବେଲେ ଆସିଛୁ।
ଓକେ ଓକେ, ମ୍ୟାଡ଼ାମ୍ କ'ଣ କହିବେ, କେମିତି ଧନୁଯାତ୍ରା କେମିତି ଲାଗିଛି?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।
କେମିତି ଆସିଛନ୍ତି?
ଆମେ ବରଗଡ଼ର ହାଟପଦାର।
ଏଥର କେନ୍ତା ସଜାସଜି ହେଇଛି?
ବହୁତ ବଢ଼ିଆ ହେଇଛି।
ଓକେ ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ବହୁତ ବଢ଼ିଆ ହେଇଛେ। ଆମେ ତ ମଥୁରାପୁରବାସୀ, ଆମେ ତ ବହୁତ ଉତ୍କଣ୍ଠାର ସହିତ ଆମେ ତାର ମାନେ ଅପେକ୍ଷା କରିଥିସୁଁ ଯେ ବର୍ଷକ ଥରେ ଧନୁଯାତ୍ରା। ବହୁତ ବଢ଼ିଆ ଖୁସିର ଖବର, ବହୁତ ବଢ଼ିଆ ସଜାବଟ ହେଇଛେ। ଆଉ ଆପଣମାନେ ଆସିକରି ଏନ୍ଜୟ କରୁନ୍ ତବେ ହଁ।
ଓକେ, ଆପଣ ଦେଖୁଥିବେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବେଶ ଉତ୍କଣ୍ଠିତ ଅଛନ୍ତି। ଆଉ ମାତ୍ର ଅଳ୍ପ ସମୟ, ଏହି ରାଜ ଦରବାରକୁ ଉଦ୍ଘାଟନ କରିବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଯେଉଁ ବିଧାୟକ ମାନେ ରହିଛନ୍ତି, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲାପାଳ, ଏସ୍ପି, ଧନୁଯାତ୍ରା ମହୋତ୍ସବ ସମିତି ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହିବେ। ମୁଁ ତା ପୂର୍ବରୁ ପୁଣି ଥରେ ଆମେ ଦେଖାଉଛୁ ସେଇ ରାଜ ଦରବାରକୁ। ଦେଖନ୍ତୁ କେମିତି ସୁନେଲି ରଙ୍ଗରେ ସଜେଇ ହେଇଛି ଏଇ ରାଜ ଦରବାର। ଏଥର ଭବ୍ୟ ଆକର୍ଷଣ ହେଇଛି, କାରଣ 78ତମ ବିଶ୍ୱ ଧନୁଯାତ୍ରା। ଏ ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଠି କଳାକାରମାନେ ବିନା ସ୍କ୍ରିପ୍ଟରେ ତାଙ୍କର ନାଟ୍ୟ ଅଭିନୟ ଆଖଡ଼ା ସବୁ କରିଥାନ୍ତି। ଏଥର ନବାଗତ ମହାରାଜ କଂସ, ତାଙ୍କର ମଧ୍ୟ ଆଖଡ଼ା ସରିଯାଇଛି। ଆଉ କେଇ ଘଣ୍ଟାର ଅପେକ୍ଷା, ମହାରାଜା ଉଗ୍ରସେନ ଏଇ ରାଜଦରବାରକୁ ଆସିବେ, ହାତୀ ପିଠିରେ ବସିବେ ଏବଂ କେତେବେଳେ ତାଙ୍କର ଝିଅ ଦେବକୀ ଏବଂ ରାଜା ବସୁଦେବଙ୍କର ବିବାହ କରିବେ, ସେଇ ଅପୂର୍ବ ଦୃଶ୍ୟକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠତାର ସହିତ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ଆମେ ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି, ଆଜି ପ୍ରଥମ ଦିବସ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ପ୍ରତିବର୍ଷ ଆସୁ, ଆମ ଘର ପାଖରେ ବି ଅଛି। ଆଉ ସବୁ ବର୍ଷ ତ ଏ ବର୍ଷ ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ?
ବହୁତ ଭଲ ଲାଗୁଛି ଧନୁଯାତ୍ରା। ସବୁ ବର୍ଷ ତ ଆମେ ଏଇନ ଲୋକାଲ୍ ଜାଗାରେ ସବୁ ବର୍ଷ ଦେଖୁଛୁ। ଏ ବର୍ଷ ଆଉ ଟିକେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସଜାବଟ, ମାନେ ସବୁ ଡେକୋରେସନ୍ ବହୁତ ବଢ଼ିଆ ହେଇছে, ବହୁତ ଭଲ ଲାଗୁଛି।
ଆପଣଙ୍କ ପ୍ରତିବର୍ଷ ଆପଣ ଦେଖୁଛନ୍ତି ଧନୁଯାତ୍ରା, ଏଥର ରାଜଦରବାର କେମିତି ହେଇଛି?
ଏଥର ରାଜଦରବାର ତ ବହୁତ ଆକର୍ଷଣୀୟ ହେଇଛି ଅଲଗା ବର୍ଷ ଅପେକ୍ଷା। ଆଉ ଏଇ ଯେନ୍ 11 ଦିନ ଧରି ଧନୁଯାତ୍ରା ଚାଲେ, ଆମେ ତ ଏଇ ହାଟପଦା ବାସିନ୍ଦା, ମଥୁରାବାସୀ, ବହୁତ ଭଲ ଲାଗେ 11 ଦିନ ଧରି ଏଇ ଧନୁଯାତ୍ରା, ଏଇ କଂସ ଦରବାର, ମୀନା ବଜାର ସବୁ ବହୁତ ଭଲ ଲାଗେ।
ଓକେ, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି, କେମିତି ସାଜ ସଜା କ'ଣ କହିବେ?
ବହୁତ ବଢ଼ିଆ ହେଇଛେ ଏ ବର୍ଷ।
କେନ୍ତା ହେଇଛି ସାଜ?
ସବୁ ବହୁତ ବଢ଼ିଆ ହେଇଛେ, ଆଗ ଅପେକ୍ଷା ଏଇ ବର୍ଷ ବହୁତ ବଢ଼ିଆ ହେଇଛେ।
ଭଲ ହେଇଛି।
ବିଲକୁଲ, ସମୟ ଗଡ଼ିବା ସହିତ ଏହାର ଆକର୍ଷଣ ମଧ୍ୟ ବଢ଼ିଛି।
ଆପଣ ଦେଖିପାରୁଥିବେ।
ତା ସହିତ ଆଜି ପ୍ରଥମ ଦିନରେ ଆମେ ଦେଖୁଛେ ଯଥେଷ୍ଟ ପରିମାଣରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ।